ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ ଆମେ କାର୍ଯ୍ୟଫର୍ଦ୍ଦ 8 ପଢ଼ିବା। କାର୍ଯ୍ୟଫର୍ଦ୍ଦ 8କୁ ପୂରଣ କରିବା। ଦେଖ, କାର୍ଯ୍ୟଫର୍ଦ୍ଦ 8ରେ ଆମେ ଜାଣିବା ପୂରଣବାଚକ ସଂଖ୍ୟା ବିଷୟରେ ଜାଣିବା ଆଉ ପରିପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ମଧ୍ୟ ଚିହ୍ନିବା। ତାହେଲେ ପୂରଣବାଚକ ସଂଖ୍ୟା ତମେ ପଢ଼ିଛ। ପୂରଣବାଚକ ସଂଖ୍ୟା ହେଲା ପ୍ରତ୍ୟେକ ପୂରଣବାଚକ ସଂଖ୍ୟା ଗୋଟିଏ ଗୋଟିଏ ସ୍ଥାନ ବା ନିର୍ଦ୍ଦିଷ୍ଟ ସ୍ଥାନର ବସ୍ତୁକୁ ବୁଝାଏ। ତେଣୁ ସେଇଟା ହେଉଛି ଗୋଟେ ସ୍ଥାନ। ଯେମିତି ପ୍ରଥମ ଏକରେ ଯିଏ ରହିଛି, ଠିଆ ହେଇଛି ଏକରେ, ସିଏ ପ୍ରଥମ। ତା ପଛକୁ ଯିଏ ଠିଆ ହେଇଛି ଦ୍ୱିତୀୟ, ତା ପଛକୁ ଯିଏ ଠିଆ ହେଇଛି ତୃତୀୟ ସ୍ଥାନରେ ଅଛି। ତେଣୁ ଏଇଟା ହେଉଛି ଗୋଟେ ଗୋଟେ ସ୍ଥାନ ପୂରଣବାଚକ ସଂଖ୍ୟା। ଏକ ପାଇଁ ପ୍ରଥମ, ଦୁଇ ପାଇଁ ଦ୍ୱିତୀୟ, ତିନି ପାଇଁ ତୃତୀୟ, ଚାରି ପାଇଁ ଚତୁର୍ଥ, ଏହିପରି। ଏଠି 1 ନମ୍ବର ଦେଖ, ଅନ୍ୟ ପାହାଚ ଗୁଡ଼ିକୁ ପୂରଣବାଚକ ପଦରେ ଲେଖ। ଏଠି କେତେ ଗୁଡ଼ିଏ ପାହାଚ କରିଛି, କେତେ ଗୁଡ଼ିଏ ପାହାଚରେ ସେ ପୂରଣବାଚକ ଶବ୍ଦ ଲେଖିଦେଇଛନ୍ତି, ଆଉ କେତେକ ପାହାଚ ଆମେ ପୂରଣ କରିବା। ଏଟା ହେଲା ପ୍ରଥମ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ଚତୁର୍ଥ ପାହାଚ। ତାପରେ ଆସିବ କ'ଣ? ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ପାହାଚ ସମୁଦାୟ ଅଛି କେତୋଟି? 10ଟି। ଏଇଟା 10 ହେଲା, ଦଶମ ସ୍ଥାନରେ ସେଟା ରହିଛି। ତାପରେ ଏ ଚିତ୍ରରେ ଥିବା ପିଲାମାନଙ୍କୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଏ ଚିତ୍ରରେ ଯୋଉ ପିଲାମାନେ ସବୁ ଅଛନ୍ତି, ତାଙ୍କୁ ଦେଖିକିରି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖ, ଏଠି ରହିଛନ୍ତି କିଏ ସେ? ଏଠି ଶୁଭମ, ପିଙ୍କି, ଚିକି, ସୁମନ, ମିକି, ଏମାନେ ସବୁ ଅଛନ୍ତି। ଆମେ ତାକୁ ଏପଟେ ପୂରଣ କରିବା। ଦେଖ, ଏପଟେ ରହିଛି ଯେ ଶୁଭମ ଦୌଡ଼ରେ କେଉଁ ସ୍ଥାନରେ ଅଛି? ଦେଖ, ଏଠି ଶୁଭମ ଦୌଡ଼ରେ କୋଉ ସ୍ଥାନରେ ଅଛି? ଶୁଭମ ଏଠି ଦୌଡ଼ରେ କୋଉ ସ୍ଥାନରେ ଅଛି? ପ୍ରଥମ ସ୍ଥାନରେ ଅଛି। ତେଣୁ ଆମେ ଏଠି ଲେଖିବା କ'ଣ ନା ଶୁଭମ ଦୌଡ଼ରେ ପ୍ରଥମ ସ୍ଥାନରେ ଅଛି। ଚିକି ଦୌଡ଼ରେ କୋଉ ସ୍ଥାନରେ ଅଛି? ଏପଟେ ଅଛି, ଦେଖ, ଚିକି ଦୌଡ଼ରେ କୋଉ ସ୍ଥାନରେ ଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ। ତେଣୁ ଏଠି ଲେଖିବା କ'ଣ ନା ଚିକି ଦୌଡ଼ରେ କୋଉ ସ୍ଥାନରେ ଅଛି? ତୃତୀୟ ସ୍ଥାନରେ। ତାପରେ ଆସିଲା କ'ଣ? ମିକି ଦୌଡ଼ରେ କେଉଁ ସ୍ଥାନରେ ଅଛି? ଦେଖ, ମିକି କୋଉ ସ୍ଥାନରେ ଅଛି ନା ମିକି ଅଛି କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତାହେଲେ ମିକି କୋଉ ସ୍ଥାନରେ ଅଛି ନା ମିକି ଦୌଡ଼ରେ କୋଉ ସ୍ଥାନରେ ଅଛି? ପଞ୍ଚମ ସ୍ଥାନରେ ଅଛି। ତାପରେ ଆସିଲା ସୁମନ ଦୌଡ଼ରେ କୋଉ ସ୍ଥାନରେ ଅଛି? ଦେଖ, ଏଠି ସୁମନ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସ୍ଥାନରେ ଅଛି। ତେଣୁ ଏଠି ସୁମନ ଦୌଡ଼ରେ କୋଉ ସ୍ଥାନରେ ଅଛି? ଚତୁର୍ଥ ସ୍ଥାନରେ। ପିଙ୍କି ଦୌଡ଼ରେ କୋଉ ସ୍ଥାନରେ ଅଛି? ଦେଖିବା ପିଙ୍କି କୋଉ ସ୍ଥାନରେ ଅଛି। ଦେଖ, ଏଠି ପିଙ୍କି ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ପିଙ୍କି ଦ୍ୱିତୀୟ ସ୍ଥାନରେ ଅଛି ଦୌଡ଼ରେ। ଇଏ ଗଲା ଆମର କୋଉ ସ୍ଥାନରେ କିଏ ଅଛି ପୂରଣ କଲେ। ତାପରେ 3 ନମ୍ବର, ଚିତ୍ରରେ ଥିବା ପିଲାମାନଙ୍କୁ ଦେଖି ଶୂନ୍ୟ ସ୍ଥାନ ପୂରଣ କର। ଏ ଚିତ୍ରରେ ପିଲା ଗୁଡ଼ିଏ ଅଛନ୍ତି, କିଏ ସେ? ଦୀପକ, ମିତା, କବିତା। ଏ କବିତା ପ୍ରଥମ, ମିତା ଦ୍ୱିତୀୟ ସ୍ଥାନରେ, ଦୀପକ ତୃତୀୟ ସ୍ଥାନରେ। ତେଣୁ ମିତା ଶ୍ରେଣୀରେ କେଉଁ ସ୍ଥାନ ଅଧିକାର କରିଛି? ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଦୀପକ ଶ୍ରେଣୀରେ କେଉଁ ସ୍ଥାନ ଅଧିକାର କରିଛି? ଦୀପକ ତୃତୀୟ ସ୍ଥାନ ଅଧିକାର କରିଛି। କବିତା ଶ୍ରେଣୀରେ କେଉଁ ସ୍ଥାନ ଅଧିକାର କରିଛି? ଏଠି ପ୍ରଥମ। ତେଣୁ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଆମେ ଏଠି କାର୍ଯ୍ୟଫର୍ଦ୍ଦ 8 ପୂରଣ କରିଦେଲେ। ତାପରେ କାର୍ଯ୍ୟଫର୍ଦ୍ଦ 9 ପୂରଣ କରିବା।